ଏଇଟା ଆଦେହରେ ବାପା କ'ଣ କ'ଣ ପଡ଼ିଛି ସବୁ?
ଛତୁ, ପିଆଜ।
ଛତୁ ନା ଛତୁ ଚୋପା?
ଛତୁ, ଛତୁର ନାଡ଼ଟା, ଛତୁ ଉପରଟା, ଛତୁ ଚୋପା, ହଁ, ଛତୁର ଉପର ଚୋପାଟା।
ଛତୁ ଚୋପା ଆଉ କ'ଣ?
ଛତୁ ଚୋପା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲୁଣ।
ଲୁଣ।
ହଳଦୀ।
ହଳଦୀ ଯଥା ମାନେ।
ଆଉ କ'ଣ ପଡ଼ିବ ତା ଦେହରେ? ବେସନ।
ବେସନ ପଡ଼ିବ।
ଆଚ୍ଛା।
ଏଟା ଏଇ ବେସନ ପଡ଼ିଲା।
ବେସନ।
ବେସନ ପଡ଼ିଲା। ବେସନ ପଡ଼ି ସାରିଲା ପରେ ଆଳୁ
କେହି ବି ଏମିତି କେବେ ଖାଇନଥିବେ।
କଟା ହେଇକି ଆଳୁ।
ଯଦି ଆପଣମାନେ ଖାଇଥିବେ କେବେ ଛତୁ ଚୋପାରେ ଏଇ ଯେଉଁ ରେସିପିଟା, କମେଣ୍ଟରେ ନିଶ୍ଚିତ ଜଣେଇବେ।
ଛତୁ ଚୋପାର
ତା ଦେହରେ ସବୁ ପକେଇକି ଚକୁଡ଼ା ହେଇଗଲା। ଭଲ ଭାବେ ମିଶେଇ ଦେଇକି ବେସନ।
ସାରିଲା ପରେ ତାପରେ କିଛି ସମୟ ଛାଡ଼ିଦେବ, ଟିକେ ଇଏ ଅଠା ଆସିଯିବ। ତାପରେ ତାକୁ କ'ଣ କରିବ ନା, ତାୱାରେ ତେଲ ଦେବ। ତେଲ ଟିକେ ହିଟ୍ ହେଲା ପରେ ତାକୁ ଗୋଟେ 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 ରଖିବ।
ଛଙ୍କା ହବ ନା ତାୱାରେ ସେକା ହବ?
ତାୱାରେ ହଁ, ସେଇ ହବ, ମାନେ ଛଙ୍କା ହବନି।
ଆଚ୍ଛା।
ଛାଙ୍କିଲେ ଯଦି ଛାଙ୍କି ପାରିବ ହବ, ଛାଙ୍କିଲେ ହବ, କିଛି ଅସୁବିଧା ନାହିଁ। ତାପରେ ରଖିଦେବା କିଛି ସମୟ, ତାପରେ ତାୱାଟା ବସେଇକି।
ତ ମିକ୍ସଚର ଆମର ହେଇଗଲା ରେଡି। ତାୱା ବସିଗଲା ଏବେ।
ଟିକେ ଗୋଟେ ଝଡ଼ା ଦୁଇଟା ହବ।
ସେତିକି ଆଉ ଟିକେ ଅଧିକା ଦେଇତ ତାୱାରେ ଟିକେ।
ହଁ, ଦରକାର ନାହିଁ, ହେଇଗଲେ ଉଠେଇନି କମିଗଲେ ସେଇଥିପାଇଁ।
ଓ ଦୁଇଟା ବିସ୍କୁଟ ଟିକେ ଖାଇଦେମି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ସ୍ପେଶାଲରେ ଅଛି ଛତୁ ତରକାରୀ। ଚାଲନ୍ତୁ, ଛତୁ, ଆଜି ଛତୁର ତିନିଟା ଆଇଟମ୍ ହେବ। ଛତୁ ବେସର ଆମ୍ବୁଲ ଦେଇକି ଖଟା, ଆଉ ଗୋଟେ ଛତୁ ମସଲା, ଆଉ ଗୋଟେ ଛତୁ ବରା। ଏ ତିନିଟା ଆଇଟମ୍ ହେବ। ଆମର ସବୁ ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ସବୁ ପସନ୍ଦର ହେବ। ତ ଚାଲନ୍ତୁ, ମୁଁ ଛତୁ ବର୍ତ୍ତମାନ ବନେଇଦେବି। ତାକୁ ବନେଇ ସାରିଲା ପରେ, ଆଚ୍ଛା, ଆପଣମାନେ କମେଣ୍ଟରେ କୁହନ୍ତୁ ମୋର କେଉଁଠି ଭୁଲ ରହିଯାଉଛି କି ମୋର କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ। ତ ଆପଣମାନେ କମେଣ୍ଟ କଲେ ହିଁ ତ ମୁଁ ତାକୁ ସୁଧାର କରିପାରିବି ନା। ତ ପ୍ଲିଜ୍ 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 କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟଟା ମୋ ପାଇଁ ବହୁତ କିଛି ମାନେ ପ୍ରେରଣା ଦେବ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଏବେ ଛତୁ ବନେଇଦେବି। ଛତୁଟା ଆକ୍ଚୁଆଲି ମୋର ବହୁତ ପ୍ରିୟ। ମାଂସକୁ ଛାଡ଼ିକି ବି ମୁଁ ଛତୁ ଖାଇବି। ତ ଛତୁଟାକୁ ଆଗେ ମୁଁ ନେଇ ଆସିଛି, ହଳଦୀ ପାଣିରେ ତାକୁ ସବୁ ଛଡ଼େଇକି ରଖିବି। ଏଇଟା ହେଲା ଛତୁ ବେସର ପାଇଁ ଯେଉଁ ମସଲାଟା, ସୋରିଷ ଆଉ ରସୁଣ, ଲଙ୍କା, ତାକୁ ଏବେ ବାଟିଦେବି। ଇଏ ହେଲା ଆମର ଛତୁ ମସଲା ପାଇଁ। ତ ଛତୁ ମସଲା ପାଇଁ ଯେଉଁ ମସଲା ଆବଶ୍ୟକ, ଅଦା ଆଉ ରସୁଣ। ମୁଁ ଲଙ୍କା ଏଠି ବାଟୁନି, ଲଙ୍କା ଗୁଣ୍ଡ ଦେଇଦେବି। ଆମର ଟିକେ ଲଙ୍କା କମ୍ ବି ଖାଆନ୍ତି ସମସ୍ତେ, ତ ଛୁଆ ଖାଇବେ।
ସରିଗଲା ଆମର ମସଲା ପ୍ରସ୍ତୁତି। ବର୍ତ୍ତମାନ ଛତୁ ବେସର ଆଉ ଛତୁ ମସଲା ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଇଏ ତ ମୋର ସୋରିଷ, ଲଙ୍କା, ରସୁଣ, ଇଏ ହେଲା ଅଦା ରସୁଣର ପେଷ୍ଟ। ତ ଏପଟେ ମୋର କରେଇ ବି ଗରମ ହେଇଗଲାଣି। ମୁଁ ଆଗେ ଛତୁକୁ ଭାଜିବା ପୂର୍ବରୁ ମୁଁ ଆଗେ ଯେଉଁ ବେସର ତରକାରୀ ପାଇଁ ତା ଦେହରେ ଦୁଇଟା ବଡ଼ି ଭାଜି ନେବି। ଆମ୍ବୁଲ ଛତୁ ଆଉ ବେସର ତରକାରୀ ପାଇଁ ମୁଁ ଦୁଇଟା ବଡ଼ି ଭାଜି ନେବି ଆଗେ ତା ସେଇ ତେଲରେ। ଏଥିରେ ମୁଁ ଲୁଣ, ହଳଦୀ, ଏବେ ଟିକେ କାଢ଼ିକି ଚେକ୍ କରିଦେବା କ'ଣ ଛତୁର ଅବସ୍ଥା ହେଇଛି। ରେ ବାପରେ, ପାଣି ରେ ଯାଇ। ତେଲ ଦେଇଦେଲି, ଟିକେ ଚିନି ଦେଇଦେବି। ଏବେ ପିଆଜ ଦେଇଦେବି। ମୁଁ ଏବେ ମସଲାକୁ ଦେଇଦେବି। ଟିକେ ମସଲାଟା ଟିକେ ଭଲ ଭାବେ ଆମେ କଷିଦେବା। ପିଆଜ, ଅଦା ଆଉ ରସୁଣର ପରେ ଟିକେ ଚିକେନ ମସଲା ଦେଇଦେଉଛି। ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ଏବେ ଏକୁ ଟିକେ ଭଲ ଭାବେ କଷିଦେବା। ଏବେ ଟିକେ କଷି ହେବା ପାଇଁ ଟିକେ ଭଲ ଭାବେ ଛାଡ଼ିଦେବା, ଟିକେ ଢାଙ୍କିଦେବା। ୱାଓ, ଛତୁ କଷା ରେଡି। ଖାଲି ଖା ମଧ୍ୟ ଟିକେ ଆଳୁ ଆଗେ କାଟିକି ଛୋଟ ଲୁଣ, ତ ହେଇଗଲା। ଆଳୁକୁ ଟିକେ ଚେକ୍ କରିଦେମି। କିଛି ପିଆଜ ଦେଇଦେମି।
ପିଆଜ ଆମର ଏବେ ହେଇ ଆସିଲାଣି। ଏବେ ମସଲା ଦେଇଦେବି, ସୋରିଷ ବଟା ମସଲା। ଏବେ ମସଲାଟା ଟିକେ କଷିଦେବା। ମୁଁ ଏଥିରେ କାଟିକି ରଖିଥିଲି କିଛି ଟମାଟୋ, ତାକୁ ଦେଇଦେବି। ରହୁଛି। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଆମ୍ବୁଲ ଦୁଇଟା ଦେଇଦେଉଛି। ବଡ଼ି ବି ଦେଇଦେଉଛି। ଆଳୁ ଆଉ ଛତୁକୁ ବି ଏବେ ଦେଇଦେଉଛି। ଏବେ ଏକୁ ଟିକେ ଭଲକିରି କଷିଦେବା ମସଲା ସହିତ। ହେଇଗଲା ଆମର ଛତୁ ଆମ୍ବୁଲ ବେସର ତରକାରୀ ରେଡ଼ି। ହଁ, ବଡ଼ି ବି, ବଡ଼ି, ଆମ୍ବୁଲ, ବେସର, ଛତୁ ରେଡ଼ି। ଏବେ ଏକୁ ଓହ୍ଲେଇ ଦେବି।